ମାନବ ଅଧିକାର କମିଶନଙ୍କର ଯେଉଁମାନେ କର୍ମୀ ଆସିଥିଲେ, ସେମାନେ ସମସ୍ତେ ମେମୋରାଣ୍ଡମ୍ ଦେଲେ। ସେମାନେ ସମସ୍ତେ ବିଜ୍ଞ ଏବଂ ତାଙ୍କେ ବହୁତ ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱମାନେ ଆସିଥିଲେ ଆମ ସାଙ୍ଗରେ, ମହିଳାମାନେ। ସେମାନେ ଚାହିଁଲେ ଯେ ପ୍ରକୃତରେ ଯେଉଁ 5 ଜଣ ସସ୍ପେଣ୍ଡ ହେଇଛନ୍ତି ଅନ୍ୟାୟ ଭାବରେ, ଯେଉଁ 3 ଜଣ ମହିଳାଙ୍କୁ ବି କରାଯାଇଛି, ସେ ତାର ପ୍ରତିବାଦ କରୁଛନ୍ତି କାହିଁକି ସେମାନଙ୍କୁ ସସ୍ପେଣ୍ଡ କରାଗଲା। କାରଣ ବହୁତ ଅନ୍ୟାୟ ଆ ଭିତରେ ହେଇଛି। ଯେଉଁମାନେ ଏଠି ଅଭିଯୋଗ କରିଛନ୍ତି, ସେ ଅଭିଯୋଗର ସତ୍ୟତା ଏତେ ନାହିଁ, କାରଣ ବିଭିନ୍ନ ପ୍ରକାର ନାଟକବାଜି କରାଯାଉଛି। ସେ ନାଟକବାଜିର କାରଣ ଆପଣମାନେ ବାହାର କରିସାରିଲେଣି, ତାକୁ ବି କରିସାରିଲେଣି। କାହିଁକିନା ଆମେ ରେଷ୍ଟୁରାଣ୍ଟ ପଟିଆର ସେ ରେଷ୍ଟୁରାଣ୍ଟ ପାଖରୁ, ସେ ଅନ୍ଧକାରଚ୍ଛନ୍ନ ରାସ୍ତା ପାଖରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ଯେଉଁମାନେ ଏଠି ଉଠଉଛନ୍ତି, କିଏ କ'ଣ ପିନ୍ଧିଥିଲା, କ'ଣ କରିଥିଲା, ରାତି ଦିନ ଯେଉଁମାନେ ଖଟୁଛନ୍ତି, ଯେଉଁ ପୋଲିସ ଅଫିସର ଭାଇ ଭଉଣୀମାନେ ରାତି ଦିନ ପାଇଁ ଖଟୁଛନ୍ତି ଓଡ଼ିଶାର ଜନସାଧାରଣଙ୍କ ପାଇଁ, ତାଙ୍କୁ କ'ଣ ପାଇଁ ଯେଉଁ ପୋଲିସ ବିଭାଗର ମୁଖ୍ୟ ନିର୍ଦ୍ଦେଶକ ସେ କାହିଁକି ତାକୁ ସସ୍ପେଣ୍ଡ କରିଛନ୍ତି?
ସାର୍, ଅନେକ ପରିବାର ମଧ୍ୟ ଆସିଥିଲେ, ଯେଉଁମାନଙ୍କର ପରିବାର ଲୋକ ହେଇଛନ୍ତି ପୋଲିସ।
ହଁ, ମୋର ବି ପରିବାର, ମୋର ବି ଯେଉଁ ବିଶେଷ ହେଉଛି ଜଣେ ପୋଲିସ ଏସ୍ଆଇ, ଆମେ ତାଙ୍କ ପାଇଁ ବି ମୁଁ ଆସିଛି, ଅନ୍ୟମାନେ ବି ଆସିଛନ୍ତି, ସମସ୍ତେ ସବୁ ପରିବାରର ଲୋକମାନେ ଆସିଛନ୍ତି ଏଠିକି। ଆମ ସେମାନେ ଓଡ଼ିଶାର ଯେଉଁମାନେ ସୂଚନା ଅଧିକାର କର୍ମୀ ଆସିଛନ୍ତି, ସେମାନେ ଅନୁଭବ କଲେ ଯେ ଏ କଥାରେ ଅନ୍ୟାୟ ଭାବରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଆଜି ସିପିଙ୍କୁ ଦେଖା କରି। ସିପି ଆମର ମେମୋରାଣ୍ଡମ୍, ସେମାନେ ଯେଉଁ ମେମୋରାଣ୍ଡମ୍ ଦେଲେ, ସିପି ତାକୁ ଗ୍ରହଣ କଲେ ଏବଂ କହିଲେ ଯେ ଆମେ ତାକୁ ତଦନ୍ତ ଠିକ୍ ଭାବରେ କରୁଛୁ।
କେମିତି ଆପଣ?
ସେ ପୋଲିସର ମନୋବଳ ଭାଙ୍ଗିଯିବ, କାରଣ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଏ ଯେଉଁ ରାଜଧାନୀ, ଏ ରାଜଧାନୀରେ କମିଶନ ପୋଲିସରେ ଅହରହ ଖଟୁଛନ୍ତି ସେମାନେ। କେତେବେଳେ ଭିଆଇପିଙ୍କର ଏସ୍କର୍ଟରେ ଯାଉଛନ୍ତି, କେବେ କେତେବେଳେ ଜନସାଧାରଣଙ୍କ ପାଇଁ ସୁରକ୍ଷା ଦେଉଛନ୍ତି, କେବେ କେତେବେଳେ କ୍ରାଇମରେ ଯେଉଁଠି ହେଉଛି ସେଠି ଯାଇକରି ସଙ୍ଗେ ସଙ୍ଗେ ପହଞ୍ଚୁଛନ୍ତି ଏବଂ ରାତି ଦିନ ଉଜାଗର ରହିକରି ଏମାନେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ଏଇଭଳି ଭାବରେ ତାଙ୍କୁ ଯେଉଁ ଅନ୍ୟାୟ ଭାବରେ ସସ୍ପେଣ୍ଡ କରାଯାଇଛି, ମୁଁ ଅନୁରୋଧ କରୁଛି ଡିଜି ସାହେବଙ୍କୁ, ସେ ଯେତେ ଶୀଘ୍ର ଯେ ସସ୍ପେଣ୍ଡକୁ ୱିଡ୍ର କରନ୍ତୁ ଏବଂ ଗୋଟେ ଭଲ, ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ସେ ଶାନ୍ତିପ୍ରିୟ ରାଜ୍ୟରେ କେମିତି ଶାନ୍ତ ଫେରିଆସୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।